ଏକ ଜଙ୍ଗଲରେ କୁକୁ ତା ବାପା ରାଜୁ ଆଉ ମା ଟିକି ସହିତ ରହୁଥିଲା। କୁକୁର ବାପା ଗୋଟେ ଗରିବ କୃଷକ ଆଉ ମା ଜଣେ ଦରଜି ଥିଲେ। ଦୁଇ ଜଣ ମିଶିକି ନିଜ ଘର ବହୁତ କଷ୍ଟରେ ଚଳାଉଥିଲେ। ତାଙ୍କ ପୁଅ କୁକୁକୁ ସ୍କୁଲ ଯିବା ବୟସ ହୋଇଯାଇଥିଲା, ସେଥିପାଇଁ ସେମାନଙ୍କର ଅଧିକ ଚିନ୍ତା ଥିଲା। ମତେ ମୋ ପୁଅ କୁକୁ ପାଇଁ ବହୁତ ଚିନ୍ତା ଲାଗୁଛି, ଆଉ ତା ପାଠପଢ଼ା ପାଇଁ ବି। କୁକୁ ଏବେ ବଡ଼ ହୋଇଗଲାଣି, ଆଉ ଯଦି ଆମେ ତାର ସ୍କୁଲରେ ନାଁ ନ ଲେଖିବା ତାହେଲେ ବହୁତ ଅସୁବିଧା ହୋଇଯିବ।
ମୁଁ ତ ସେଇଥିପାଇଁ ଦିନରାତି କଷ୍ଟ କରୁଛି। ଆମ ପୁଅ ପାଠପଢ଼ାରେ ଭଲ ଆଉ ବହୁତ ବୁଦ୍ଧିମାନ ବି। ସେଥିପାଇଁ ମୁଁ ଭାବୁଛି ଆମେ କାଲି ସକାଳେ ତାକୁ ନେଇକି ଆମ ପାଖ ଜଙ୍ଗଲରେ ଗୋଟେ ଭଲ ପ୍ରାଇଭେଟ ସ୍କୁଲରେ ତାର ନାଁ ଲେଖାଇଦେବା।
କୁକୁକୁ ନେଇକି ସକାଳୁ ସକାଳୁ ଟିକି ଆଉ ରାଜୁ ତାଙ୍କ ପାଖ ଜଙ୍ଗଲରେ ଥିବା ବଡ଼ ସ୍କୁଲକୁ ନେଇକି ଗଲେ। କୁକୁ ସେଠାର ସୌନ୍ଦର୍ଯ୍ୟ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ମା, ମୁଁ କଣ ଏଇ ସ୍କୁଲରେ ପଢିବି? ହଁ ପୁଅ, ତୁ ଏଇ ସ୍କୁଲରେ ପଢିବୁ। ଏଠି ପଢିକି ବଡ଼ ମଣିଷ ହବୁ।
ମତେ କାହିଁ କିଛି ଭଲ ଲାଗୁନି। ମତେ ଲାଗୁଛି ଆମ ପୁଅର ନାଁ ଲେଖାଇବା ପାଇଁ ବହୁତ ପଇସା ମାଗିବେ।
ଆରେ, ତମେ ଆଗେ ଚାଲ, ସେଠିକି ଯାଇକି ଦେଖିବାନି। ସେଠିକି ଯିବା ମାତ୍ରେ ସ୍କୁଲ ବାହାରେ ଥିବା ଗେଟ୍ ପାଖରେ ଚୌକିଦାର କାଳୁ ସେମାନଙ୍କୁ ଅଟକେଇ ଦେଲା।
ରୁହ, ବିନା ଅନୁମତିରେ ତମେମାନେ କୁଆଡ଼େ ଯାଉଛ?
କଥା କଣ କି, ଏ ସ୍କୁଲରେ ମୋ ପୁଅର ନାଁ ଲେଖିବାକୁ ଆଣିଛି।
ହା ହା ହା, ନାଁ ଲେଖିବ ଆଉ ପୁଣି ଏଠି? ଲାଗୁଛି ତମମାନଙ୍କର ଔକାତ ଭୁଲି ଯାଇଛ। ଏଠିକି କେବଳ ଧନୀ ଲୋକଙ୍କ ପୁଅମାନେ ଆସନ୍ତି, ଆଉ ତମମାନଙ୍କୁ ଦେଖିକି ଲାଗୁଛି କି ତମେ କୋଉଠି ଅଳିଆ ସଫା କରୁଛ।
ଇଏ ଆପଣ କେମିତି କଥା କହୁଛନ୍ତି? ମୋ ପୁଅ ପାଠପଢ଼ାରେ ବହୁତ ଆଗରେ ଅଛି। ଦୟାକରି ଆମକୁ ଭିତରକୁ ଯିବାକୁ ଦିଅ।
ମୁଁ ତୁମକୁ କହିଲି ନା, ଚାଲିଯାଅ ଏଠୁ।
କାଳୁ ସେମାନଙ୍କୁ ସେଠୁ ବକିକି ଛାଡୁଥିଲା। ଠିକ୍ ସେହି ସମୟରେ ସେ ସ୍କୁଲର ଶୁଆ ଶିକ୍ଷକ ସେଠାକୁ ଆସିଗଲେ। ରାଜୁ ଆଉ ତା ପରିବାରର ଏମିତି ଅବସ୍ଥା ଦେଖିକି କହିବାକୁ ଲାଗିଲେ,
ଆରେ କାଳୁ, ଚଢ଼େଇମାନଙ୍କୁ ଏମିତି ପ୍ରକାର କଥା ନ କହିବା ପାଇଁ ମୁଁ ତୁମକୁ କେତେ ଥର କହିଲାଣି। ଚାଲ ଯାଅ ଏଠୁ, ଆଉ ନିଜ କାମ ନିଜେ କର। ମୁଁ ସେମାନଙ୍କୁ ଦେଖୁଛି। ଆପଣମାନେ ସମସ୍ତେ ମୋ ସହିତ ପ୍ରିନ୍ସିପାଲଙ୍କ ରୁମକୁ ଆସନ୍ତୁ। ମ୍ୟାମ୍, ଏମାନେ ଆମ ସ୍କୁଲକୁ ତାଙ୍କ ପୁଅର ନାଁ ଲେଖେଇବାକୁ ଆସିଛନ୍ତି। ସେଇଥିପାଇଁ ମୁଁ ଏମାନଙ୍କୁ ଭିତରକୁ ନେଇ ଆସିଲି। ଏମାନଙ୍କ ପୁଅ ବହୁତ ଭଲ ପାଠ ପଢ଼େ ଆଉ ବୁଦ୍ଧିମାନ ବି।
କୁହନ୍ତୁ, କ'ଣ ପାଇଁ ଆସିଛନ୍ତି? ଆପଣମାନେ ଆମ ସ୍କୁଲର ନାଁ କ'ଣ ଜାଣିଛନ୍ତି? ଇଏ ବହୁତ ବଡ଼ ପ୍ରାଇଭେଟ ସ୍କୁଲ। ଏଠି ଇଂଲିଶରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଯାହାଦ୍ୱାରା ସେମାନେ ବହୁତ ଆଗକୁ ଯିବେ।
ଆମେ ଆମ ପୁଅ ଭିତରେ ଏଇସବୁ ଗୁଣ ଦେଖୁଛୁ, ଆଉ ସେଇଥିପାଇଁ ଯେତେ ଟଙ୍କା ଲାଗିବ ଆମେ ସେତେ ଦବାକୁ ରାଜି ଅଛୁ।
ରାଜୁ ଏମିତି କହିବା ପରେ ପ୍ରିନ୍ସିପାଲ ଗୋରି କାଉ ଆଉ ସେ ଶୁଆ ଶିକ୍ଷକଙ୍କ ଆଖି ଲୋଭରେ ଚମକି ଉଠିଲା। ସେତିକି ବେଳେ ଶୁଆ ଲୁଚିକି ଗୋରି କାନରେ କହିଲା,
ଇଏ ତ ଗରିବ, ହେଲେ ଆମେ ଏମାନଙ୍କ ସରଳତାର ଫାଇଦା ଉଠେଇବା। ନିଜ ପୁଅକୁ ପଢ଼େଇବା ପାଇଁ ଏମାନେ ସବୁ ପଇସା ଦେଇଦେବେ। ଯଦି ଆପଣ କହିବେ ତାହେଲେ ଏମାନଙ୍କଠୁ 2 ଗୁଣ ପଇସା ଅଧିକ ନେଇଯିବି।
ଇଏ ବି କ'ଣ କୋଉ କହିବା କଥା? ଏମାନଙ୍କ ପାଖରୁ ପଇସା ନେଲେ ତ ଆମ ପରିବାର ଖୁସିରେ ରହିବେ। ଯେତେ ନବା କଥା ନେଇଯାଅ।
ଆମ ସ୍କୁଲରେ 25,000 ଟଙ୍କା ଦେଲେ ନାଁ ଲେଖା ହେଉଛି। ମୁଁ ଏମାନଙ୍କୁ 50,000 କହିବି, ଆପଣ ଖାଲି ହଁ କହିଦେବେ। ରାଜୁ, ତମେ 50,000 ଟଙ୍କା ଆଣିକି ଦେଇଦିଅ ଆଉ ତମ ପୁଅର ଏ ସ୍କୁଲରେ ନାଁ ଲେଖାଇ ଦିଅ।
ସାର୍, ମୁଁ ଏତେ ପଇସା କୋଉଠୁ ଆଣିବି? ଆପଣ କ'ଣ ମୋତେ କିଛି ସମୟ ଦେଇପାରିବେ?
ଦେଖନ୍ତୁ, ଯଦି ଆପଣ ନିଜ ପୁଅର ଭବିଷ୍ୟତ ଭଲ ଚାହୁଁଛନ୍ତି ତାହେଲେ ଜଲ୍ଦି ନାଁ ଲେଖାଇ ଦିଅନ୍ତୁ, ନହେଲେ ଆମ ସମୟ ବର୍ବାଦ କରନ୍ତୁନି। ଏଠୁ ଏବେ ଚାଲିଯାଆନ୍ତୁ। ଯେତେବେଳେ ପଇସା ହବ ନାଁ ସେତେବେଳେ ଆସିକି ଲେଖେଇ ଦେବେ। ରାଜୁ, ଟିକି ଆଉ କୁକୁ ସେଠୁ ନିରାଶ ହେଇକି ନିଜ ଘରକୁ ଚାଲି ଆସିଲେ।
ବାପା, ମୋ ବୟସର ସବୁ ପିଲାମାନେ ସ୍କୁଲ ଯାଉଛନ୍ତି, ମୁଁ କେବେ ସ୍କୁଲ ଯିବି?
ତୁ ନିଶ୍ଚୟ ଯିବୁ ପୁଅ, ବାସ୍ କିଛି ସମୟ ଅପେକ୍ଷା କରେ।
ମତେ କୁକୁ ପାଇଁ ବହୁତ ଚିନ୍ତା ହୋଇଗଲାଣି। 50,000 ଟଙ୍କା ଆମେ କୋଉଠୁ ଆଣିବା?
ମୋ ପୁଅକୁ ପଢ଼େଇବା ପାଇଁ ମୁଁ କିଛି ବି କରିପାରିବି।
ଚାଲୁନା, ଆମେ ଯାଇକି ଆମ ଜଙ୍ଗଲର ମୁଖିଆଙ୍କ ଘରକୁ ଯାଇ ତାଙ୍କୁ କିଛି ସାହାଯ୍ୟ ମାଗିବା। ଜଙ୍ଗଲରେ ସେ ସବୁଠୁ ପୁରୁଣା ଆଉ ଶିକ୍ଷିତ ବି, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ରାଜୁ ଆଉ ଟିକି ଜଙ୍ଗଲର ମୁଖିଆଙ୍କ ଘରକୁ ଗଲେ ଆଉ ତାଙ୍କୁ ସବୁ କଥା ଜଣେଇଲେ। ତାପରେ ମୁଖିଆ ତାଙ୍କୁ କହିଲେ,
ତମେମାନେ ତମ ପୁଅକୁ ଆମ ଜଙ୍ଗଲର ସ୍କୁଲରେ କ'ଣ ପଢ଼ାଉନ?
ଜଙ୍ଗଲର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ା ହଉନି, ସେଇଥିପାଇଁ ତ ଆମେ ତାକୁ ଅନ୍ୟ ଜଙ୍ଗଲର ସ୍କୁଲରେ ପାଠ ପଢ଼େଇବାକୁ ଚାହୁଁଛୁ।
ତମେ ଦୁଇ ଜଣ ମୋ ସହିତ ଆସ।
ମୁଖିଆ ସେମାନଙ୍କୁ ଜଙ୍ଗଲର ଗୋଟେ ଗୁମ୍ଫା ପାଖକୁ ନେଇଗଲେ ଆଉ କହିଲେ,
ଏଇ ଗୁମ୍ଫା ଭିତରକୁ ଯାଅ, ତମେମାନେ ସବୁ ଜାଣିଯିବ।
ଯେମିତି ହିଁ ରାଜୁ ଆଉ ଟିକି ସେ ଗୁମ୍ଫା ଭିତରକୁ ଗଲେ, ହଠାତ୍ କୋଉ ଅଲଗା ଦୁନିଆରେ ପହଞ୍ଚିଗଲେ। ଆଉ ତାଙ୍କ ସାମ୍ନାରେ ଗୋଟେ ସ୍କୁଲ ଥିଲା, ଯିଏକି ପୁରା ସୁନାରେ ତିଆରି ହୋଇଥିଲା ଆଉ ତାର ସବୁ ଜିନିଷ ସୁନାରେ ତିଆରି ହୋଇଥିଲା। ସେସବୁ କିଛି ଦେଖିକି ଟିକି ଆଉ ରାଜୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ କେମିତି ହୋଇପାରିବ? ଆମ ଜଙ୍ଗଲରେ ସୁନାର ସ୍କୁଲ କୋଉଠୁ ଆସିଲା? ଆଉ ଇଏ ଗୁପ୍ତ ଜାଗାରେ କ'ଣ ପାଇଁ ଅଛି? ତାପରେ ମୁଖିଆ ରାଜୁ ଆଉ ଟିକିକି ସବୁ କଥା କହିଲା।
ଗୋଟେ ଦିନ ମୁଁ ଏଇ ଗୁମ୍ଫା ଦେଇ ଯାଉଥିଲି। ଠିକ୍ ସେତିକି ବେଳେ ମତେ ଏଇ ଗୁମ୍ଫା ଭିତରୁ କାହାର ଗୋଟେ ଚିଲେଇବାର ଶବ୍ଦ ଶୁଭିଲା। ଆଉ ମୁଁ ଯାଇ ଦେଖେ ତ, କିଏ କିଏ ତମେ? ଏ ଶବ୍ଦ କାହାର?
ପାଣି, ପାଣି, ମତେ ଟିକେ ପାଣି ଦିଅ, ମତେ ବହୁତ ଜୋରେ ଶୋଷ ଲାଗିଲାଣି।
ହଉ, ଟିକିଏ ରୁହ, ମୁଁ ସାଙ୍ଗେ ସାଙ୍ଗେ ତମକୁ ପାଣି ଆଣି ଦଉଛି। ତାପରେ ମୁଁ ଗୋଟେ ଜାଗାରେ ପାଣି ଆଣି ସେ ଗଛକୁ ପାଣି ପିଇବାକୁ ଦେଲି।
ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ତମ ପାଇଁ ବଞ୍ଚିଗଲି। ମୁଁ ଆଜି ତମ ଉପରେ ବହୁତ ଖୁସି। ତମେ ମୋତେ ଯାହା ମାଗିବାର ଅଛି ମାଗ, ମୁଁ ତୁମକୁ ସେଇଆ ଦେବି।
ସେଇଦିନ ସେ ଗଛ ମୋତେ ଖୁସି ହୋଇ ଏ ସୁନାର ସ୍କୁଲ ବରଦାନରେ ଦେଇଥିଲେ।
ହେ ଭଗବାନ, ତାହେଲେ ଏଇଟା କ'ଣ ସତ କଥା? ତମେ କ'ଣ ମୋ ପୁଅକୁ ବି ଏ ସ୍କୁଲରେ ପାଠ ପଢ଼ାଇବ?
ଆମ ଉପରେ ଟିକେ ଦୟା କରନ୍ତୁ ମୁଖିଆ ଆଜ୍ଞା, ମୋ ପୁଅର ପାଠ ପଢ଼ିବା ବହୁତ ଆବଶ୍ୟକ ଅଛି। ମୁଁ ତମ ପୁଅକୁ ଏ ସ୍କୁଲରେ ସେତେବେଳେ ପଢ଼େଇବି ଯେତେବେଳେ ତମେ ସେ ସ୍କୁଲର ରହସ୍ୟ ଖୋଲିବ। ସେମାନେ ଆମ ଜଙ୍ଗଲରେ କେତେ ଚଢ଼େଇଙ୍କୁ ବହୁତ ଠକିଛନ୍ତି, ସେମାନଙ୍କୁ ତମକୁ ଧରିବାକୁ ପଡ଼ିବ।
ହେଲେ ସେଥିପାଇଁ ଆମକୁ କିଛି ପ୍ରମାଣ ଦେବାକୁ ପଡ଼ିବ।
ତମେ ସେସବୁ ପାଇଁ ଚିନ୍ତା କରନି। ସେମାନେ ଯେତେ ପଇସା ପାଇଁ କହୁଛନ୍ତି ସେତିକି ପଇସା ତମେମାନେ ନେଇକି ଯାଅ। ମୁଁ ତମ ପଛେ ପଛେ ପୋଲିସକୁ ନେଇକି ଯାଉଛି, ତାପରେ ଆମେ ସେମାନଙ୍କୁ ଧରିପାରିବା।
ଟିକି ଆଉ ରାଜୁ ସେମିତି ହିଁ କଲେ। ସେମାନେ ପଇସା ନେଇକି ସେ ସ୍କୁଲକୁ ଗଲେ ଆଉ ରାଜୁ ପ୍ରିନ୍ସିପାଲଙ୍କୁ କହିଲା,
ମ୍ୟାମ୍, ଏଇ ନିଅନ୍ତୁ ଆପଣଙ୍କ ପଇସା, ପୁରା 50,000 ଟଙ୍କା ଅଛି।
ହଁ ହଁ, ଦିଅ ଦିଅ। ମୁଁ ପ୍ରଥମରୁ ହିଁ ଜାଣିଥିଲି କି ତମେ ତମ ପୁଅକୁ ଆମ ସ୍କୁଲରେ ହିଁ ପଢ଼େଇବ। ଯେମିତି ହିଁ ରାଜୁ ପ୍ରିନ୍ସିପାଲଙ୍କୁ ପଇସା ଦେଇଛି, ସେ ପଇସା ହାତକୁ ନବା ମାତ୍ରେ ସେ ରୁମ୍ରେ ପୋଲିସମାନେ ଆସି ପହଞ୍ଚିଗଲେ ଆଉ ସେ ପ୍ରିନ୍ସିପାଲଙ୍କୁ ଧରିନେଲେ।
ତମକୁ ଅଦାଲତ ବହୁତ ଭଲ ଶିକ୍ଷା ଦବ।
ମୁଁ ଆଉ ମୋ ସ୍ୱାମୀ କଷ୍ଟ କରିକି ଦିନରାତି କାମ କରିକି ଲୋକମାନଙ୍କ ଘରେ କାମ କରିକି ଆମ ପୁଅକୁ ପଢ଼େଇବାକୁ ଚାହୁଁଥିଲୁ, ଆଉ ତମେ, ଛି, ତମକୁ ଟିକେ ଲାଜ ଲାଗୁନି? ପ୍ରିନ୍ସିପାଲ ଆଉ ଶିକ୍ଷକ ଧରା ପଡ଼ିକି ଜେଲରେ ପଶିଲେ। ଆଉ ଏମିତି ପ୍ରକାରେ ସବୁ ପିଲାମାନେ ସୁନାର ସ୍କୁଲରେ ପାଠ ପଢ଼ି ନିଜ ନିଜର ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କଲେ। କାଳୁ କାଉ ଜଙ୍ଗଲର ସ୍କୁଲରେ ପ୍ରିନ୍ସିପାଲ ଥିଲା। ସେ ସ୍କୁଲରେ ପାରା ଓ ମିନୁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପାରା ଉପରେ ସ୍କୁଲର ଆଉ ଗୋଟେ ଦାୟିତ୍ୱ ଥିଲା, ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସ୍କୁଲକୁ ଆଣିବା ଆଉ ସ୍କୁଲ ଛୁଟି ହେବା ପରେ ପୁଣି ସମସ୍ତଙ୍କୁ ସମସ୍ତଙ୍କ ଘରେ ଛାଡ଼ିବା। ସେଥିପାଇଁ ପାରାକୁ ସ୍କୁଲ ତରଫରୁ ଗୋଟେ ସ୍କୁଲ ବସ୍ ଦିଆଯାଇଥିଲା, ଯିଏକି ଉପରେ ଉଡ଼ୁଥିଲା। ସେଥିପାଇଁ ଯେଉଁ ପିଲାମାନଙ୍କୁ ସ୍କୁଲ ଯିବାକୁ ଟୋଟାଲ ଭଲ ଲାଗେନି, ସେମାନଙ୍କର ବି ସେ ଉଡ଼ନ୍ତା ବସ୍ରେ ବସିକି ମନ ଖୁସିରେ ସ୍କୁଲ ଆସନ୍ତି। ଟିକି ଚଢ଼େଇର ଛୁଆକୁ ଛାଡ଼ିଦେଲେ ଜଙ୍ଗଲର ସବୁ ଚଢ଼େଇମାନଙ୍କର ଛୁଆମାନେ ସ୍କୁଲ ବସ୍ରେ ସ୍କୁଲକୁ ଯାଉଥିଲେ। ଟିକି ଚଢ଼େଇ ବହୁତ ଗରିବ ଥିଲା, ସେଥିପାଇଁ ସେ ସ୍କୁଲ ବସ୍ର ଫିସ୍ ଠିକ୍ ସେ ଦେଇପାରୁନଥିଲା। ସେ ସବୁଦିନ ତା ପୁଅ ସୋନୁକୁ ନିଜ ପିଠିରେ ବସେଇକି ସ୍କୁଲକୁ ଛାଡ଼ିବାକୁ ଯାଉଥିଲା।
ମା, ମୁଁ ବି ସ୍କୁଲର ଉଡ଼ନ୍ତା ବସ୍ରେ ବସିକି ଯିବି। ମୋର ସବୁ ସାଙ୍ଗମାନେ ମତେ ଗରିବ ଗରିବ କହିକି ଚିଡ଼ାଉଛନ୍ତି। ମା, ତମେ ସ୍କୁଲ ବସ୍ର ଫିସ୍ କ୍ଲିୟର କରିଦିଅ ନା, ତାପରେ ମୁଁ ବି ଉଡ଼ନ୍ତା ବସ୍ରେ ବସିକି ଯିବି।
ତୋ ସାଙ୍ଗମାନେ ଠିକ୍ କହୁଛନ୍ତି ପୁଅ, ଆମେ ସତରେ ବହୁତ ଗରିବ, ଆମ ପାଖରେ ଏତେ ବି ପଇସା ନାହିଁ। ଏବେ ଚାଲେ ଆମେ ଯିବା, ସ୍କୁଲ ଯିବା ପାଇଁ ଡେରି ହେଇଗଲାଣି। ଟିକି ନିଜ ପୁଅ ସୋନୁକୁ ନିଜ ପିଠିରେ ବସେଇକି ସ୍କୁଲ ଯିବା ପାଇଁ ବାହାରି ପଡ଼ିଲା। କାଳୁର ସ୍କୁଲରେ ପିଲାମାନଙ୍କୁ ବହୁତ ଭଲରେ ପାଠ ପଢ଼ିଆ ହେଉଥିଲା। ଏମିତିକି ଶିକାର କରୁଥିବା ଚଢ଼େଇମାନଙ୍କଠୁ କେମିତି ରକ୍ଷା ପାଇବା, ନିଜ ପାଇଁ ଖାଇବା କେମିତି ଖୋଜିବା, ନିଜ ବାପା ମାଆଙ୍କର ସାହାଯ୍ୟ ବିନା କେମିତି ଉପରେ ଉଡ଼ିବା, ନିଜ ଡେଣାର ଯତ୍ନ ନିଜେ କେମିତି ରକ୍ଷା କରିବା, ମିନୁ, ପାରା ଆଉ କାଳୁ ତିନି ଜଣ ମିଶିକି ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖାଉଥିଲେ। କାଳୁ ସ୍କୁଲର ପ୍ରିନ୍ସିପାଲ ଥିଲା, ହେଲେ ସ୍କୁଲର ମାଲିକ ଗୋଟେ ଚିଲ ଥିଲା, ଯିଏକି ବହୁତ ଲୋଭୀ ଆଉ ରାଗି ଥିଲା। ଯଦି କୋଉ ପିଲା ସ୍କୁଲର ଦରମା ଠିକ ସମୟରେ ନ ଦେଉଥିଲେ, ତାକୁ ସେ ସ୍କୁଲ ଆସିବାକୁ ଦଉନଥିଲା। ଖରା ଛୁଟି ସରିଗଲା ଆଉ ପୁଣି ଥରେ ସ୍କୁଲ ଆରମ୍ଭ ହୋଇଗଲା। ପ୍ରଥମ ଦିନ ହିଁ କାଳୁ ପିଲାମାନଙ୍କୁ ସୂଚନା ଦେଲା କି,
ପିଲାମାନେ, ଏବେ ଖରା ଛୁଟି ସରିଗଲା ଆଉ ଆଜିଠୁ ସ୍କୁଲ ସବୁବେଳ ପାଇଁ ଖୋଲିବ। ଆଜିଠୁ ସବୁ ପିଲାମାନେ ଡେଲି ଡେଲି ସ୍କୁଲ ଆସିବେ। ଆଜି ଯୋଉ ପିଲାମାନେ ସ୍କୁଲ ଆସିନାହାନ୍ତି, ସେମାନଙ୍କୁ ଯାଇକି କହିଦେବ କି କାଲିଠୁ ସବୁବେଳେ ସ୍କୁଲ ଆସିବେ। ଯୋଉ ପିଲା କାଲିଠୁ ଡେଲି ସ୍କୁଲ ଆସିବେନି, ତାହେଲେ ତାକୁ ଫାଇନ୍ ଦେବାକୁ ପଡ଼ିବ। ତମେ ସମସ୍ତେ ଏକଥା ବୁଝିପାରିଲ ନା? ଆରେ ହଁ, ମୁଁ ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜିଠୁ ସ୍କୁଲର ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ସେଥିପାଇଁ କାଲି ସ୍କୁଲ ଆସିବା ବେଳେ ସ୍କୁଲ ଫିସ୍ ନେଇକି ଆସିବ। ଆଉ ହଁ, ସବୁ ପିଲାମାନେ କାଲି ସ୍କୁଲ ଆସିବା ବେଳେ ନୂଆ ୟୁନିଫର୍ମ ପିନ୍ଧିକି ଆସିବ। ଆଉ ପଢ଼ିବା ପାଇଁ ଯାହା ଯାହା ଜିନିଷ ଲାଗିବ, ତାକୁ ସବୁ ବଜାରରୁ କିଣିକି ଆଣିବ।
କାଳୁର ସୂଚନା ସବୁ ଚଢ଼େଇମାନେ ଶୁଣିଲେ ଆଉ ସବୁ ପିଲାମାନେ ବହୁତ ଖୁସି ବି ହେଇଗଲେ, କାରଣ ତାଙ୍କୁ କାଲି ନୂଆ ୟୁନିଫର୍ମ ମିଳିବ ଆଉ ପଢ଼ିବା ପାଇଁ ଭଲ ଭଲ ଜିନିଷ ବି ମିଳିବ। ହେଲେ ଟିକି ଚଢ଼େଇର ପୁଅ ସୋନୁ କାଳୁ ପ୍ରିନ୍ସିପାଲଙ୍କର କଥା ଶୁଣିକି ଦୁଃଖୀ ହୋଇଗଲା, କାରଣ ସେ ଜାଣିଥିଲା କି ସେ ବହୁତ ଗରିବ। ତାକୁ ସବୁ ବର୍ଷ ଭଳି ଏ ବର୍ଷ ବି ପୁରୁଣା ୟୁନିଫର୍ମ ପିନ୍ଧିବାକୁ ପଡ଼ିବ ଆଉ ବାକି ସବୁ ପିଲାମାନେ ନୂଆ ୟୁନିଫର୍ମ ପିନ୍ଧିକି ଆସିବେ ଆଉ ସୋନୁକୁ ଚିଡ଼ାଇବା ଆରମ୍ଭ କରିଦେବେ। ସ୍କୁଲ ଛୁଟି ହେଇଗଲା। ସବୁ ଚଢ଼େଇମାନେ ସ୍କୁଲ ବସ୍ରେ ବସିକି ନିଜ ନିଜ ଘରକୁ ଚାଲିଗଲେ। ସୋନୁ ବି ନିଜ ମା ପିଠି ଉପରେ ବସିକି ଘରକୁ ଗଲା।
ମା, ଆଜିଠୁ ସ୍କୁଲର ନୂଆ ବର୍ଷ ଆରମ୍ଭ ହେଇଗଲା। ସେଥିପାଇଁ ଆଜି ପ୍ରିନ୍ସିପାଲ ସବୁ ପିଲାମାନଙ୍କୁ ଏଇ ସୂଚନା ଦେଲେ କି କାଲି ସ୍କୁଲକୁ ନୂଆ ୟୁନିଫର୍ମ ପିନ୍ଧିକି ଆସିବ ଆଉ ପଢ଼ିବା ପାଇଁ ନୂଆ ସାମଗ୍ରୀ ବଜାରରୁ କିଣିକି ଆଣିବ। ମା, ଚାଲ ନା ବଜାର ଯାଇକି ମୋ ପାଇଁ ଗୋଟେ ନୂଆ ୟୁନିଫର୍ମ ନେଇକି ଆସିବା। ମା, ମୋର ପୁରୁଣା ୟୁନିଫର୍ମ ତ ବହୁତ ପୁରୁଣା ହେଇଯାଇଛି ଆଉ ତାର କେତେ ଜାଗା ବି ଫାଟି ଯାଇଛି।
ସୋନୁର ମା ଟିକେ ଚଢ଼େଇ କିଛି ନ କହି କାନ୍ଦୁଥିଲା।
ମା, କଣ ହେଲା? ତୁ ଚୁପ୍ କଣ ପାଇଁ ଅଛୁ? କିଛି ତ କହ ନା। ମା, ଚାଲ ନା ମୋ ପାଇଁ ବଜାରରୁ ନୂଆ ୟୁନିଫର୍ମ କିଣିକି ଆଣିବା।
ପୁଅ ସୋନୁ, ମତେ କ୍ଷମା କରିଦେ ଧନ। ଏ ବର୍ଷ ବି ତତେ ସବୁ ବର୍ଷ ଭଳି ପୁରୁଣା ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। ଆମ ପାଖରେ ଏତେ ବି ପଇସା ନାହିଁ ପୁଅ। ସୋନୁ ବୟସରେ ଛୋଟ ଥିଲା, ହେଲେ ବହୁତ ଚାଲାକ ଆଉ ବୁଝିଲା ସୁଝିଲା ପିଲା ଥିଲା। ତାକୁ ତା ଘରର ପରିସ୍ଥିତି ଭଲ ଭାବରେ ଜଣାଥିଲା। ସେଥିପାଇଁ ସୋନୁ ତା ମା ପାଖରେ ନୂଆ ୟୁନିଫର୍ମ ପାଇଁ ଜିଦି କଲାନି।
ଠିକ ଅଛି ମା, କିଛି ଅସୁବିଧା ନାହିଁ। ମୁଁ ମୋ ପୁରୁଣା ୟୁନିଫର୍ମ ପିନ୍ଧିକି କାଲି ସ୍କୁଲକୁ ଚାଲିଯିବି। ହେଲେ ପ୍ରିନ୍ସିପାଲ ସାର୍ ଆଉ ଗୋଟେ ନୂଆ ସୂଚନା ଦେଇଛନ୍ତି, କାଲି ସ୍କୁଲ ଆସିବା ବେଳେ ସ୍କୁଲ ଦରମା ନେଇକି ଆସିବ।
ଠିକ୍ ସେହି ସମୟରେ ସେଠାକୁ ଗୋରି କାଉ ତା ପୁଅକୁ ନେଇକି ଆସିଗଲା। ଆରେ ଟିକି, କଣ କରୁଛ? ଚାଲ ଆମେ ବଜାର ଯାଇକି ଆସିବା ଆଉ ପିଲାମାନଙ୍କ ପାଇଁ ନୂଆ ୟୁନିଫର୍ମ ବି ଆଣିବା। ଗୋରି କାଉକୁ ଟିକି ଚଢ଼େଇର ପରିସ୍ଥିତି ବିଷୟରେ ଜଣାଥିଲା, ହେଲେ ତଥାପି ସେ ଜାଣି ଶୁଣିକି ଟିକିକୁ ତା ସାଙ୍ଗରେ ବଜାର ଯିବା ପାଇଁ ବାଧ୍ୟ କରୁଥିଲା। ଗୋରି ଭଉଣୀ, ତମେ ଯାଅ, ମୋର ଘରେ କିଛି କାମ ଅଛି, ମୁଁ ପଛରେ ଯିବି। ଠିକ ଅଛି, ତାହେଲେ ମୁଁ ଯାଉଛି। ଗୋରି କାଉ ଚାଲିଗଲା ଆଉ ଟିକି ଭାବିବାକୁ ଲାଗିଲା, ଏବେ ମୁଁ କଣ କରିବି? କୋଉଠୁ ମୁଁ ପଇସା ଆଣିକି ସ୍କୁଲର ଦରମା ଦେବି? ଗଲା ମାସରେ ତ ସୋନୁର ମାମୁଁ ତା ସ୍କୁଲ ଦରମା ଦେଇ ଦେଇଥିଲେ, ହେଲେ ମୁଁ ସବୁବେଳେ ତ ତାକୁ ସାହାଯ୍ୟ ମାଗିପାରିବିନି ନା। ମୁଁ ଯାଉଛି, ଗୋଟେ କାମ କରିବି, ମୁଁ କାଳୁ ପ୍ରିନ୍ସିପାଲଙ୍କ ପାଖକୁ ଯାଉଛି ଯିବି ଆଉ ତାଙ୍କୁ ଅନୁରୋଧ କରିବି କି ମୁଁ ସ୍କୁଲର ସବୁ ଦରମା ଏକା ସାଙ୍ଗରେ ଦେଇପାରିବି ନାହିଁ, ମୁଁ ବର୍ଷ ସାରା ଅଳ୍ପ ଅଳ୍ପ କରିକି ପଇସା ଦେଇଦେବି। ପୁଅ ସୋନୁ, ମୁଁ ଟିକେ ବାହାରକୁ ଯାଇକି ଆସୁଛି, ସେତେବେଳେ ପର୍ଯ୍ୟନ୍ତ ତୁ ଘରେ ହିଁ ଥିବୁ, ଏକୁଟିଆ ବାହାରକୁ କୁଆଡ଼େ ବି ଯିବୁନି। ମୁଁ ଜଲ୍ଦି ହିଁ ଘରକୁ ଫେରି ଆସିବି।
ଠିକ ଅଛି ମା।
ଟିକି ଚଢ଼େଇ ସୋନୁର ସ୍କୁଲକୁ ଆସିଲା। କାଳୁ ପ୍ରିନ୍ସିପାଲ ନିଜ ରୁମରେ ଥିଲେ। ଟିକି ଚଢ଼େଇ ପ୍ରିନ୍ସିପାଲଙ୍କ ରୁମକୁ ଆସିଲା।
ଆରେ ଟିକି ଭଉଣୀ, ଭିତରକୁ ଆସ, କଣ ପାଇଁ ଆସିଛ?
ଟିକି ଚଢ଼େଇ ନିଜର ସବୁ ପରିସ୍ଥିତି ବିଷୟରେ କାଳୁ ପ୍ରିନ୍ସିପାଲଙ୍କୁ କହିଲା।
ଟିକି ଭଉଣୀ, ମୁଁ ତ ତମ ପରିସ୍ଥିତି ବିଷୟରେ ଜାଣିଛି।
ତମ ପୁଅ ସୋନୁ ସ୍କୁଲରେ ସମସ୍ତଙ୍କଠୁ ବହୁତ ଚାଲାକ। ତମେ ଗୋଟେ କାମ କର, ତମେ ସୋନୁର ସ୍କୁଲ ଦରମା ବର୍ଷକ ଭିତରେ ଅଳ୍ପ ଅଳ୍ପ କରିକି ଦେଇପାରିବ। ଆଉ ସୋନୁର ସ୍କୁଲର ନୂଆ ୟୁନିଫର୍ମର ପଇସା ମୁଁ ସ୍କୁଲରୁ ଆଣିଦେବି।
କାଳୁ ଆଉ ଟିକିର ଏସବୁ କଥା ମିନୁ ଲୁଚିକି ରୁମ୍ ବାହାରେ ଶୁଣୁଥିଲା। ଆପଣଙ୍କର ଏ ସାହାଯ୍ୟ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ଏବେ ମୁଁ ଯାଉଛି ଆଜ୍ଞା, ସୋନୁ ଘରେ ଏକୁଟିଆ ଅଛି। ଆପଣ ତ ଜାଣିଛନ୍ତି ଜଙ୍ଗଲରେ ଶିକାରୀ ପକ୍ଷୀ ବୁଲୁଛନ୍ତି।
ତମେ ଚିନ୍ତା କରନି, ତମେ ନିଶ୍ଚିନ୍ତରେ ଘରକୁ ଯାଅ।
ଯେମିତି ହିଁ ଟିକି ଘର ବାହାରକୁ ଆସିଲା, ମିନୁ ସେଠୁ ବାହାରିକି ସିଧା ଚିଲ ପାଖକୁ ଗଲା, ଯିଏକି ସ୍କୁଲର ମାଲିକ ଥିଲା।
ଆରେ ମିନୁ, ଆସ, କୁହ, ଆଜି ହଠାତ୍ ଏଠିକି କ'ଣ ପାଇଁ ଆସିଛ?
ଚିଲ ସାର୍, କ'ଣ କହିବି ଆପଣଙ୍କୁ, ସ୍କୁଲରେ ଆପଣ ନଥିବା କାରଣରୁ ଆପଣଙ୍କ ପିଠି ପଛରେ କାଳୁକୁ ଆଉ ସ୍କୁଲକୁ ଧର୍ମଶାଳା କରିଦେଇଛି।
ମିନୁ, ସିଧା ସିଧା କୁହନ୍ତୁ, କ'ଣ ସବୁ ଚାଲିଛି ସ୍କୁଲରେ?
ସାର୍, ସେ କାଳୁକୁ ଆଉ ଆପଣଙ୍କ ପିଠି ପଛରେ ନିଜେ ନିଜକୁ ସ୍କୁଲର ମାଲିକ ବୋଲି ଭାବୁଛି। ସେ ନିଜ ଇଚ୍ଛାରେ କିଛି ପିଲାଙ୍କୁ ସ୍କୁଲ ଦରମା ଛାଡ଼ି ଦଉଛି ଆଉ ତାଙ୍କ ୟୁନିଫର୍ମର ଖର୍ଚ୍ଚ ସ୍କୁଲ ତରଫରୁ କରୁଛି।
କ'ଣ? ମୋ ପିଠି ପଛରେ ଏସବୁ କ'ଣ ଚାଲିଛି? ଚାଲ, ମୁଁ ଏବେ ତମ ସହିତ ସ୍କୁଲକୁ ଯିବି। ମୁଁ ନିଜେ ହିଁ କାଳୁ କାଉକୁ ପଚାରିବି।
ହଁ ହଁ ଆଜ୍ଞା, ଚାଲନ୍ତୁ। ମୁଁ କ'ଣ ମିଛ କହୁଛି କି? ଆପଣ ନିଜେ ହିଁ ଯାଇକି କାଳୁ କାଉକୁ ପଚାରିବେ। ମିନୁ ଆଉ ଚିଲ ସ୍କୁଲକୁ ଆସିଲେ। କାଳୁ ନିଜ କ୍ୟାବିନରେ ହିଁ ଥିଲା। ଯେମିତି ହିଁ ଚିଲ ଆଉ ମିନୁ କ୍ୟାବିନକୁ ଆସିଲେ, କାଳୁ ଚିଲକୁ ଦେଖିକି ଉଠିକି ଛିଡ଼ା ହେଲା।
ମାଲିକ, ଆଜି ଅଚାନକ ସ୍କୁଲକୁ ଆପଣ କ'ଣ ପାଇଁ ଆସିଛନ୍ତି? ଏବେ ମୁଁ କ'ଣ ମୋ ସ୍କୁଲକୁ ଆସିବା ପାଇଁ ତୋର ପରମିଶନ ନେବାକୁ ପଡ଼ିବ? ଏ ସ୍କୁଲ ମୋର ଆଉ ମୁଁ ଏ ସ୍କୁଲର ମାଲିକ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଏଠାକୁ ଆସିବି। ମାଲିକ, ଆପଣ ବିନା କାରଣରେ ରାଗୁଛନ୍ତି କାହିଁକି? ମୁଁ ତ ଏମିତି ହିଁ ପଚାରୁଥିଲି। ମୁଁ ଶୁଣିବାକୁ ପାଇଲି କି ତମେ ମୋ ପିଠି ପଛରେ ନିଜ ଇଚ୍ଛାରେ ସ୍କୁଲକୁ ଚଳାଉଛ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ତମକୁ କ'ଣ ଲାଗୁଛି ମୁଁ ସ୍କୁଲରେ ରହୁନି ବୋଲି ସେଥିପାଇଁ ତମେ ନିଜକୁ ଏ ସ୍କୁଲର ମାଲିକ ବୋଲି ଭାବୁଛ? ମୁଁ ଘରେ ବସି ବସିକି ସବୁ ଖବର ପାଉଛି। ମାଲିକ, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ଏମିତି କ'ଣ କଲି କି? ମୋ କାନରେ ଗୋଟେ ଖବର ପହଞ୍ଚିଛି, ତମେ ପିଲାମାନଙ୍କର ସ୍କୁଲ ଦରମା ଆଣିବା ପାଇଁ ବନ୍ଦ କରିଦେଇଛ ଆଉ ତାଙ୍କର ୟୁନିଫର୍ମର ଖର୍ଚ୍ଚ ତମ ସ୍କୁଲ ତରଫରୁ କରୁଛ। ମାଲିକ, ଆପଣଙ୍କୁ କିଛି ଭୁଲ ବୁଝାମଣା ହୋଇଛି।
ଆରେ ଆରେ, କେତେ ମିଛ କଥା କହୁଛ! ଟିକି ସାମ୍ନାରେ ତ ତମେ ଆଉ କିଛି କହୁଥିଲ, ଆଉ ମାଲିକ ନିଜେ ଏଠିକି ଆସୁଛନ୍ତି, ତାପରେ ବି ତମେ ମିଛ କଥା କହୁଛ। ମାଲିକ, ଇଏ ସବୁ କଥା ମିଛ କହୁଛି। ମୁଁ ନିଜେ ହିଁ ମୋ କାନରେ ସବୁ କଥା ଶୁଣିଛି ଆଉ ନିଜ ଆଖିରେ ଦେଖିଛି। କାଳୁ ସ୍କୁଲରେ ଏବେ ଏବେ ଜଏନ୍ ହୋଇଥିଲା। ତା ବୁଦ୍ଧି ଯୋଗୁଁ ଚିଲ ତାକୁ ପ୍ରିନ୍ସିପାଲ କରିଥିଲା। ହେଲେ ଯେବେଠୁ ଜଙ୍ଗଲରେ ସ୍କୁଲ ତିଆରି ହୋଇଥିଲା, ମିନୁ ସେବେଠୁ ସ୍କୁଲରେ ଅଛି। କାଳୁର ସବୁ କଥା ସତ ହେଲେ ବି ଚିଲ ମିନୁର ମିଛ କଥାକୁ ସତ ମାନିଲା ଆଉ କାଳୁ କାଉକୁ ସ୍କୁଲରୁ କାଢ଼ିଦେଲା। ଚିଲ ମିନୁକୁ ସ୍କୁଲର ନୂଆ ପ୍ରିନ୍ସିପାଲ କରିଲା। ମିନୁ ଖୁସିରେ ପାଗଳ ହେଇଗଲା। ଚିଲ କାଳୁ କାଉକୁ ତ ସ୍କୁଲରୁ କାଢ଼ିଦେଲା, ତା ସହିତ ଟିକିର ପୁଅ ସୋନୁକୁ ବି ସ୍କୁଲ ଆସିବାକୁ ମନା କରିଦେଲା। ବର୍ଷା ଋତୁ ବି ଆରମ୍ଭ ହେଇଗଲା। ପ୍ରିନ୍ସିପାଲ ହେବା କାରଣରୁ ମିନୁ ଉପରେ ବହୁତ ଦାୟିତ୍ୱ ଥିଲା। ସ୍କୁଲ ଛୁଟି ହେବା ପରେ ବି ମିନୁକୁ ସ୍କୁଲରେ ରହିବାକୁ ପଡୁଥିଲା। ଜଙ୍ଗଲରେ ଏବେ 2 ଦିନ ହେଲା ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ସ୍କୁଲ ଛୁଟି ଥିଲା। ହେଲେ ମିନୁକୁ ବର୍ଷାରେ ବି ସ୍କୁଲରେ ଆସି କାମ କରିବାକୁ ପଡୁଥିଲା। ସ୍କୁଲ ପାହାଡ଼ ଅଞ୍ଚଳରେ ଥିଲା, ସେଥିପାଇଁ ଯେତେବେଳେ ବର୍ଷା ହୁଏ ସବୁ ପାଣି ସ୍କୁଲର ପଡ଼ିଆରେ ଜମା ହୋଇକି ରୁହେ। ହେଲେ ଏ ବର୍ଷ ବର୍ଷା ବହୁତ ଜୋରେ ହେଉଥିଲା। ଏମିତି ଗୋଟେ ଦିନ ମିନୁ ସ୍କୁଲରେ ବହୁ ସମୟ ପର୍ଯ୍ୟନ୍ତ କାମ କରୁଥିଲେ ଆଉ ବାହାରେ ଜୋରରେ ବି ବର୍ଷା ହେଉଥିଲା। ବର୍ଷା ଏତେ ଜୋରେ ହେଉଥିଲା କି ସବୁ ପାଣି ଆସି ସ୍କୁଲ ପଡ଼ିଆରେ ଜମା ହେଲା। ଧୀରେ ଧୀରେ ଜମା ହେଇ ହେଇ ପାଣି କ୍ଲାସ ରୁମରେ ଭର୍ତ୍ତି ହେଲା। ମିନୁକୁ ଜଣା ହିଁ ନଥିଲା କି ପାଣି କେତେବେଳେ ସ୍କୁଲରେ ପଶିଗଲା। ଅଚାନକ ଗୋଟେ କାଠଖଣ୍ଡ ଆସିଲା ଆଉ ମିନୁର ରୁମର କବାଟରେ ଅଟକିଗଲା। ମିନୁ ଜୋର ଜୋରେ ଡାକିବାକୁ ଲାଗିଲା, ଆରେ କିଏ ବଞ୍ଚାଅ, ମୁଁ ବୁଡ଼ିଗଲି, ମତେ କିଏ ବଞ୍ଚାଅ। ଗୋରି କାଉ ନିଜ ପୁଅ ସହିତ ଘରକୁ ଯାଉଥିଲା। ଠିକ୍ ସେତିକି ବେଳେ ମିନୁ ତାକୁ ଡାକିଲା। ଗୋରି କାଉ ମିନୁକୁ ସ୍କୁଲ ବାହାରୁ ଦେଖୁଥିଲା। ଆରେ ଦେଖୁଛ କଣ, ମତେ ବଞ୍ଚାଅ। କୋଉଠୁ ଆସିଲା ସାହାଯ୍ୟ ମାଗିବାକୁ? ମୁଁ କଣ ନିଜେ ଏ ପାଣିରେ ବୁଡ଼ିଯିବି ନା କଣ? ମୋର କଣ ପିଲା ଛୁଆ ନାହାନ୍ତି? ଯା, ମୁଁ ଯାଉଛି ମୋ ଘରକୁ। ଏମିତି କହିକି ଗୋରୀ ନିଜ ଛୁଆ ସହିତ ଘରକୁ ଗଲା। ଏତେ ଜୋର ବର୍ଷାରେ ସ୍କୁଲ ପାଖ ଦେଇ ଟିକି ଚଢ଼େଇ ନିଜ ପୁଅ ସୋନୁ ସହିତ ଖାଇବା ନେଇକି ଘରକୁ ଯାଉଥିଲା। ଯେମିତି ହିଁ ସେ ଦୁଇ ଜଣ ଶବ୍ଦ ହେଉଥିବା ଜାଗାକୁ ଗଲେ, ସେମାନେ ଦେଖିଲେ କି ମିନୁ ରୁମରେ ରହିଯାଇଛନ୍ତି। ଆରେ ଟିକି ଚଢ଼େଇ, ଦେଖୁଛ କ'ଣ? ମତେ ବଞ୍ଚାଅ। ହଁ ହଁ ମିନୁ, ମୁଁ ଏବେ ତମକୁ ବଞ୍ଚଉଛି। ଟିକି ଚଢ଼େଇ ମିନୁକୁ ସାହାଯ୍ୟ କରିବାକୁ ବହୁତ ଚେଷ୍ଟା କଲା, ହେଲେ କାଠ କାଢ଼ିବାକୁ ସେ ସମ୍ପୂର୍ଣ୍ଣ ଅସଫଳ ରହିଲେ। ରୁହ ରୁହ ମିନୁ, ମୁଁ ଆଉ କାହାକୁ ସାହାଯ୍ୟ କରିବାକୁ ଡାକିକି ଆଣୁଛି। ରୁହ, ତମେ ଜମା ବି ବ୍ୟସ୍ତ ହୁଅନି। ଟିକି କାଳୁକୁ ଆଉ ପେଚାକୁ ନେଇକି ଆସିଲା। ସେ ତିନି ଜଣ ମିଶିକି ଦୁଆର ମୁହଁରୁ କାଠ କାଢ଼ିଦେଲେ। ମିନୁ ସେ ଘରୁ ବାହାରକୁ ଆସିଗଲା ଆଉ ତା ଜୀବନ ବି ବଞ୍ଚିଗଲା। ତମକୁ ବହୁତ ବହୁତ ଧନ୍ୟବାଦ ଟିକି ଚଢ଼େଇ, ତମେ ନିଜ ଜୀବନକୁ ବାଜିରେ ପକେଇକି ମତେ ବଞ୍ଚେଇଛ। ଯଦି ତମେ ଆଜି ନଥାନ୍ତ, ତାହେଲେ ମୁଁ ଆଜି ପାଣିରେ ବୁଡ଼ିକି ମରିଯାଇଥାନ୍ତି। ମତେ କ୍ଷମା କରିଦିଅ କାଳୁ, ମୁଁ ମୋ ସ୍ୱାର୍ଥ ପାଇଁ ମିଛ କହିକି ତମକୁ ସେ ଚୌକିରୁ ଉଠେଇବାକୁ ଚାହୁଁଥିଲି ଆଉ ଚିଲକୁ ତମ ବିଷୟରେ ମିଛ କଥା ହିଁ କହିଥିଲି।
କିଛି କଥା ନାହିଁ ମିନୁ, ତମେ ନିଜେ କରିଥିବା ଭୁଲର ପଶ୍ଚାତାପ କରୁଛ, ସେତିକି ହିଁ ମୋ ପାଇଁ କାଫି।
ଚିଲ ଉପରେ ଥାଇ ସବୁ କଥା ଶୁଣିଲା। ଚିଲ ଚିନ୍ତା କଲା କି ସବୁ ପିଲାମାନଙ୍କ ଦରମା ବନ୍ଦ କରିଦବ ଆଉ ସେମାନଙ୍କୁ ଫ୍ରିରେ ପାଠ ପଢ଼େଇବ।